ବାଙ୍କୀର ଚାଷୀ ଏବେ ଚିନ୍ତାରେ। ଏ ଦୃଶ୍ୟ ହେଉଛି ବାଙ୍କୀ ବ୍ଲକ ସହଗାଁ ଗୋପାଳପୁରର। ଦେଖନ୍ତୁ, କୋବି ଚାଷ କରିଛନ୍ତି ଚାଷୀମାନେ, ନିଜର ସୁନା ଗହଣା ଗାଣ୍ଠି ସବୁ ବନ୍ଧା ପକାଇଛନ୍ତି ବ୍ୟାଙ୍କରେ ଏବଂ ଋଣ ଆଣି ସାରିଲା ପରେ ବ୍ୟାଙ୍କରେ ଚାଷୀ ଏବେ କୋବି ଚାଷ କରିଛି। ଖାଲି କୋବି ଚାଷ ନୁହଁ, ଦେଖନ୍ତୁ ଅନ୍ୟ ବିଲରେ ମଧ୍ୟ ଶାଗ ଚାଷ ହେଇଛି, ବିରି ଚାଷ ହେଇଛି, ବିଲାତି ବାଇଗଣ ହେଇଛି, ସମସ୍ତ ପ୍ରକାର ଚାଷ ମଧ୍ୟ ଲଗାହେଇଛି, କୁନ୍ଦୁରି ଚାଷ ହେଇଛି, ସମସ୍ତ ପ୍ରକାର ଚାଷ ହେଇଛି। ଯେଉଁ ବାତ୍ୟା ଦାନା ବର୍ତ୍ତମାନ ଦାନା ବାନ୍ଧି ସାରିଛି, ଆଜି ସନ୍ଧ୍ୟାରେ ଯେକୌଣସି ସ୍ଥାନରେ ବାତ୍ୟାର ମାଡ଼ ହେବାର କିମ୍ବା ଆସନ୍ତାକାଲି ସକାଳୁ ମାଡ଼ ହେବାର ସୂଚନା ମଧ୍ୟ ମିଳୁଛି। ଆଉ ଏ ପରିପ୍ରେକ୍ଷୀରେ ଯଦି ବାତ୍ୟା ଆସେ, ଦାନା ଆସେ, ପ୍ରବଳ ବର୍ଷିବ, ଯାହା ମିଡ଼ିଆରେ ଯାହା ଜଣାପଡ଼ୁଛି ପ୍ରବଳ ବର୍ଷିବ ବର୍ଷା। ଏ ପରିପ୍ରେକ୍ଷୀରେ ଚାଷୀ ବର୍ତ୍ତମାନ ନିଜର ହାତ ଟେକି ସାରିଲେଣି। ଏ ପରିପ୍ରେକ୍ଷୀରେ ଚାଷୀ କ'ଣ କରିବେ? ଆସନ୍ତୁ, ଏ ଅଞ୍ଚଳ ବାଙ୍କୀ ଅଞ୍ଚଳର ଯିଏ ଚାଷୀ ଅଛନ୍ତି, ଆମ ତାଙ୍କ ନିକଟକୁ ଯିବା। କ'ଣ କହିବେ ଆପଣ? ଜଣେ ମହିଳା ସୁନା ଗହଣା ଗାଣ୍ଠି କରିକି ବନ୍ଧା ପକାଇକି ଆପଣ ଆଣିଛନ୍ତି, ବିଲରେ ଚାଷ କରିଛନ୍ତି।
ଆଜ୍ଞା, ଏତେ ପରିଶ୍ରମ କରିକି ଖରାରେ ପାଣି ଖାଦେଇଛୁ। ମଞ୍ଜି 100ଟା 10 ଗ୍ରାମ, 10 ଗ୍ରାମ ମଞ୍ଜିକି 750 ଟଙ୍କା ଦେଇକି ଆଣିକି ଲଗେଇଛୁ। ଠିକ୍ ଗଛ ହେଲା ବେଳକୁ ଦାନା ଆସିକି ପୁଣି ଆମଠୁ ସେ ଦାନା ଛଡ଼େଇକି ନେଇଯାଉଛି। ତେଣୁକରି ଆମେ କ'ଣ କରିବୁ, କ'ଣ କେଉଁ ପରିସ୍ଥିତି? ସରକାର ଆମକୁ କିଛି ସାହାଯ୍ୟ କଲେ ଆମେ ଯାହା ପାଇବୁ, ନହେଲେ ଆଉ ପଇସା ସୁଝିବୁ କେମିତି? ଆମେ ତ କୋବି ଏଥିରୁ ଲଗେଇଲୁ, ସବୁ ତ ଗଛପତ୍ର ଦାନା ଆସିକି ସେ ଦାନା ଛଡ଼େଇ ନେଲା। କେଉଁଠୁ ପାଣିବୁ ଯେ ପୁଣି ଏଇ କରଜ ବାରଜ ସୁଝିବୁ ଆମେ?
ବର୍ତ୍ତମାନ ଜଣେ ଚାଷୀ ଆମ ନିକଟରେ ଅଛନ୍ତି, ଯିଏ ନିଜର ବିଲରେ ଚାଷ କରୁଛନ୍ତି, କୋବି ଚାଷ କରୁଛନ୍ତି, ଅନ୍ୟାନ୍ୟ ଚାଷ କରିଛନ୍ତି। କ'ଣ କହିବ ଚାଷକୁ ନେଇକି?
ଆଜ୍ଞା, ତ ମୁଁ ବ୍ୟାଙ୍କରୁ ଲୋନ୍ ଆଣିଥିଲି, ସେ ଯୋଗୁଁ 3-4 ଗୁଣ୍ଠୁ ବିଲ କୋବି କରିଛି। ବର୍ତ୍ତମାନ ଯେଉଁ ଦାନା ଆସୁଛି, ସେଇ ତ ଭଗବାନ ଉପରେ ନିର୍ଭର କରେ, କିନ୍ତୁ ଯଦି ମୋ କୋବି କିଆରିଟି ଯିବ, ମୁଁ କେଉଁଠୁ ଋଣ ଶୁଝିବି? ସେଥିପାଇଁ ଆପଣ ସରକାର ଯାହା ଆମ ପାଇଁ କିଛି ରିଲାକ୍ସ କରିବେ ଯଦି ଲୋନ୍ ଉପରେ, ମୁଁ ଧନ୍ୟବାଦ ମନେ କରିବି।
ଆଉ କ'ଣ ଆଜ୍ଞା, ଆମେ ତ ଏତେ ସୁନା ରୂପା ବନ୍ଧା ପକେଇକି ଆଣିକି ବିଲବାଡ଼ିରେ ଫସଲ କଲୁ। ଫସଲ କଲା ପରେ ଦାନା ଆସିକି ତ କ'ଣ କରିବ କ'ଣ ନାହିଁ ଭଗବାନ ଜାଣନ୍ତି। ଆମେ ତ ଗରିବ ଗୁରୁବା ଲୋକ, ଆମେ ପୁଣି କେମିତି ଏଥିରୁ ମୁକ୍ତ ପାଇବୁ, କେମିତି ଋଣ ସୁଝିବୁ, କ'ଣ କରିବୁ? ତେଣୁକରି ସରକାର ଯାହା କରିବେ ଆଉ କ'ଣ।
ଆଜ୍ଞା, ମୁଁ ଜଣେ ଚାଷୀ। ମୁଁ 5-7 ଗୁଣ୍ଠୁ କୋବି କରିଛି, 2 ଗୁଣ୍ଠୁ ଲଙ୍କା ଲଗେଇଛି, 4 ଗୁଣ୍ଠୁ ବାଇଗଣ ଲଗେଇଛି, ଟମାଟୋ 7-8 ଗୁଣ୍ଠୁ ଲଗେଇଛି। କିନ୍ତୁ ଏଇ ଯେଉଁ ବାତ୍ୟା ବର୍ତ୍ତମାନ ଦାନା ଆମ ଓଡ଼ିଶା ପ୍ରବାହିତ ହେବ ବୋଲି ଆମେ ଆଶା କରୁଛୁ ଏବଂ ଭଗବାନ କୃପାରୁ ଏ ଦାନା ଆମକୁ ଯେମିତି ଦାନା ନ ଛଡ଼େଇ ନେଉ। ଯଦି ଏ ମେଘ ପବନ, ବର୍ଷା ପବନ ହୁଏ, ତାହେଲେ ଆମର ସବୁଯାକ ଫସଲ ବିଲ ନଷ୍ଟ ହୋଇଯିବ। ଆମେ କୋବି ମଞ୍ଜି 110 ଗ୍ରାମକୁ 700 800 ଟଙ୍କା ଦେଇ କିଣିଛୁ, ବିଲାତି ମଞ୍ଜି 500 ଟଙ୍କା ଦେଇ କିଣିଛୁ, ବାଇଗଣ ମଞ୍ଜି 450 ଟଙ୍କା ଦେଇ କିଣିଛୁ ଆମେ ଏବଂ ବ୍ୟାଙ୍କରୁ ଲୋନ୍ ଆଣିଛୁ ଏବଂ ମୋ ସ୍ତ୍ରୀ ବେକରୁ ସୁନାହାର ବନ୍ଧା ପକାଇକି ମୁଁ ଆଜି ଯେଉଁ ଲୋନ୍ କରିଛି, ତାହା କେମିତି ସୁଝିବି, କେମିତି କରିବି, ସେଇ ଭଗବାନଙ୍କ ଉପରେ ନିର୍ଭର କରେ। ଏବଂ ସରକାରଙ୍କୁ ମୁଁ ଅନୁରୋଧ କରୁଛି ଏଇ ମିଡ଼ିଆ ମାଧ୍ୟମରେ, ଯଦି ଆମକୁ ସାହାଯ୍ୟ ଓ ସହଯୋଗ ମିଳିବ ଏବଂ ଏଇ ଲୋନ୍ ଆମେ କେମିତି ସୁଝିପାରିବୁ, ସେଥିପାଇଁ ଆମକୁ ସରକାର ପାଖରେ ଆମର ଦାବି ଏବଂ ଆମର ଏଇ ବାତ୍ୟାରୁ ମୁକ୍ତି ପାଇବା ପାଇଁ ଆମକୁ ସାହାଯ୍ୟ ସହଯୋଗ କରାଯାଉ।
ଦେଖୁଛନ୍ତି ଏସବୁ ବିଲରେ ସବୁ ବିଭିନ୍ନ ପ୍ରକାର ପନିପରିବା ଫସଲ ଠାରୁ ଆରମ୍ଭ କରି ବିରି, କୋଳଥ, ମୁଗ, ଶାଗ ଏବଂ କୋବି ବିଭିନ୍ନ ପ୍ରକାର ଫସଲ ରଖିଛି ଚାଷୀ। ବର୍ତ୍ତମାନ ଯେହେତୁ ଦାନା ବାନ୍ଧି ସାରିଛି, ଏ ପରିପ୍ରେକ୍ଷୀରେ ଚାଷୀ ନିଜ ବିଲକୁ ଯାଇକି ହାତ ଟେକି ବସି ସାରିଲାଣି। ଯଦି ବାତ୍ୟା ବା ବନ୍ୟା ହୁଏ, ନିଶ୍ଚିତ ଭାବରେ ଫସଲ ନଷ୍ଟ ହେବାର ସମ୍ଭାବନାକୁ ନିଶ୍ଚିତ କେହି ବି କିଛି କହିପାରିବେ ନାହିଁ। ଫସଲ ନଷ୍ଟ ହେବା ନିଶ୍ଚିତ। ବିଲମାନଙ୍କରେ ନିଶ୍ଚିତ ଭାବରେ ପାଣି ଜମିବ, ଯାହାଫଳରେ ବିଲଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବାର ସମ୍ଭାବନା ଦେଖାଦେଇଛି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।